ଓଡିଶା ମାଟି ତଳେ ରହିଛି ମୂଲ୍ୟବାନ ଲିଥିୟମ। ନୟାଗଡ଼ ଜିଲ୍ଲାର ମାଟି ତଳେ ଲିଥିୟମ ଥିବା ନେଇ ମିଳିଛି ସଂକେତ। ଓଡ଼ିଶାରେ ଲିଥିୟମ ଖୋଜୁଥିବା ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ଏନେଇ ସଂକେତ ମିଳିଛି ବୋଲି ସୂଚନା ଦେଇଛନ୍ତି ଜିଏସ୍ଆଇ ଓଡ଼ିଶା ଉପମହାନିର୍ଦ୍ଦେଶକ ପଙ୍କଜ କୁମାର। ଲିଥିୟମ, କପର ଭଳି କ୍ରିଟିକାଲ ମିନେରାଲ ଖୋଜା ଉପରେ ଗୁରୁତ୍ୱ ଦେଉଛନ୍ତି ଭାରତ ସରକାର। ଓଡ଼ିଶାରେ ମଧ୍ୟ ଲିଥିୟମ ଖୋଜୁଛି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ନୟାଗଡ଼ ଜିଲ୍ଲାର ମାଟି ତଳେ ଲିଥିୟମ ଥିବା ସଂକେତ ପାଇଛି ଜିଏସ୍ଆଇ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଆୟୋଜିତ ହୋଇଛି ତୃତୀୟ ପଥୋତ୍ସବ କାର୍ଯ୍ୟକ୍ରମ। ଆଜି ବିଏମ୍ସିର ଉତ୍ତର ଜୋନ୍ର ଇନ୍ଫୋସିଟି ଛକଠାରୁ ସିଲିକନ୍ କଲେଜ ଛକ ପର୍ଯ୍ୟନ୍ତ ଚଳିତ ବର୍ଷର ତୃତୀୟ ପଥୋତ୍ସବ ଆୟୋଜନ କରାଯାଇଥିଲା। ଏହି ପଥୋତ୍ସବରେ ଭୁବନେଶ୍ୱରକୁ ସ୍ୱଚ୍ଛ, ସୁନ୍ଦର କରିବା ଓ ସୁସ୍ଥ ରହିବା ପାଇଁ ସମସ୍ତେ ଶପଥ ନେଇଛନ୍ତି। ପିଲାଠାରୁ ବୟସ୍କ ସମସ୍ତେ ଏହି ପଥୋତ୍ସବର ମଜା ନେଉଛନ୍ତି। ପଥୋତ୍ସବରେ ଭୁବନେଶ୍ୱର ବାସିନ୍ଦା ବେଶ୍ ଖୁସି ଅଛନ୍ତି। ଭିତରକନିକାରେ ଆରମ୍ଭ ହୋଇଛି କୁମ୍ଭୀର ଗଣନା। ଭିତରକନିକା ସମେତ ରାଜନଗର ବନଖଣ୍ଡର 5ଟି ରେଞ୍ଜରେ ଚାଲିଛି କୁମ୍ଭୀର ଗଣନା। ଏଥିପାଇଁ 22ଟି ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଟିମ୍ରୁ 7ରୁ 8 ଜଣ ଲେଖାଏଁ ବନ କର୍ମଚାରୀଙ୍କ ସମେତ ପ୍ରାଣୀ ବୈଜ୍ଞାନିକ ସାମିଲ ହୋଇଛନ୍ତି। ଆସନ୍ତାକାଲି ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ 4 ବର୍ଷିଆ କାର୍ଯ୍ୟକାଳ ବୁଧବାର ଶେଷ ହୋଇଛି। ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ଭାବେ ଶପଥ ନେବାକୁ ଯାଉଛନ୍ତି। ଏଥିପାଇଁ ସେ ଫ୍ଲୋରିଡାରୁ ପରିବାର ସହ ୱାଶିଂଟନ ଡିସି ପାଇଁ ଉଡ଼ାଣ ଭରିଛନ୍ତି। ଟ୍ରମ୍ପଙ୍କ ଶପଥ ଗ୍ରହଣ ସମାରୋହ ୟୁଏସ୍ କ୍ୟାପିଟାଲ ରୁତୁର୍ଣ୍ଣ ଭିତରେ ହେବ। ଟ୍ରମ୍ପଙ୍କ ଶପଥ ଉତ୍ସବରେ ଆମେରିକା ଯିବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବନ୍ଦର ଅଞ୍ଚଳ ଧାମରା ମୁହାଣରେ ପୂଜା ପାଇ ଆସୁଛନ୍ତି ମା ଧାମରାଇ। ଏଠାରେ ମାଙ୍କୁ କୌଣସି ପୁରୁଷ ଲୋକ ପୂଜା କରନ୍ତି ନାହିଁ। ଏଥିପାଇଁ ନିଆରା ପରମ୍ପରା ରହିଛି। କୈବର୍ତ୍ତ ବିଧବା ମହିଳାମାନେ ଏଠାରେ ମୁଖ୍ୟ ପୂଜକ। ରାଜାରାଜୁଡ଼ା ଅମଳରୁ ମାଙ୍କ ପୂଜା ବ୍ୟବସ୍ଥା ଏଠାରେ ସମ୍ପୂର୍ଣ୍ଣ ନିଆରା। ମା ମନ୍ତ୍ରତନ୍ତ୍ରରେ ଏଠି ପୂଜା ପାଆନ୍ତି ନାହିଁ। ଭକ୍ତଙ୍କ ମଙ୍ଗଳ କାମନା ପାଇଁ କୈବର୍ତ୍ତ ବିଧବା ମହିଳା ମାଙ୍କୁ ମନ୍ଦାର ଫୁଲ ଦେଇ ପୂଜା କରିଥାନ୍ତି। ଏମିତି ନିଆରା ପରମ୍ପରା ଭାରତବର୍ଷରେ କେଉଁଠି ନାହିଁ। ମାଙ୍କ ପାଖରେ ମକର ସଂକ୍ରାନ୍ତି ଦିନଠାରୁ ମେଳା ଆରମ୍ଭ ହୋଇଥାଏ। ଏହି ମେଳା 7 ଦିନ ଧରି ଚାଲିଥାଏ। ପୁରୀର ସୁପ୍ରସିଦ୍ଧ ଆଧ୍ୟାତ୍ମିକ ପର୍ଯ୍ୟଟନ ସ୍ଥଳ ଗୌରବିହାର ଆଶ୍ରମ ପରିସରରେ ନବଦିନାତ୍ମକ ଅମୃତ ମହୋତ୍ସବ ସହିତ ମହନ୍ତ ସୁବଳ ଚରଣ ଦାସଜୀ ମହାରାଜଙ୍କ 75ତମ ଜୟନ୍ତୀ ଉତ୍ସବ ଆୟୋଜିତ ହୋଇଯାଇଛି। ଏହି ଅବସରରେ ନବଦିନାତ୍ମକ ଅହୋରାତ୍ର ନାମ ସଂକୀର୍ତ୍ତନ, ହୋମ, ଘୃତଯଜ୍ଞ ହେବା ସହ ଶନିବାର ଉଦଯାପିତ ହୋଇଥିଲା। ମହନ୍ତ ସୁବଳ ଚରଣ ଦାସଜୀ ମହାରାଜଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ହରିହରାନନ୍ଦ ଗୁରୁକୁଳମର ମୁଖ୍ୟ ସ୍ୱାମୀ ପ୍ରଜ୍ଞାନାନନ୍ଦ ଗିରିଜୀ ମହାରାଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୁରୁ ପରମ୍ପରା ଏବଂ ସୁବଳ ମହାରାଜଙ୍କ ତ୍ୟାଗ କିଭଳି ଜଙ୍ଗଲ ମଧ୍ୟରେ ଥିବା ମାତାମଠ ପରିସରରେ ଭବ୍ୟ ଗୌରବିହାର ଆଶ୍ରମ ଗଢ଼ି ଦେଶ ତଥା ବିଦେଶ ପର୍ଯ୍ୟଟନରେ ସ୍ୱତନ୍ତ୍ର ସ୍ଥାନ ପାଇବ ସେ ବିଷୟରେ ଆଲୋଚନା କରିଥିଲେ। ମଝି ଚିଲିକାରେ ଫସି ରହିଛି ଯାତ୍ରୀବାହୀ ଡଙ୍ଗା। ଯାନ୍ତ୍ରିକ ତ୍ରୁଟିରୁ 1 ଘଣ୍ଟାରୁ ଅଧିକ ହେବ ଫସି ରହିଛି ଡଙ୍ଗା। ଡଙ୍ଗାରେ 20 ବାଇକ୍ ସହ 50ରୁ ଅଧିକ ଯାତ୍ରୀ ଫସି ରହିଛନ୍ତି। ଜନିକୁଦାରୁ ସାତପଡ଼ା ଅଭିମୁଖେ ଯାଉଥିଲା ଡଙ୍ଗା।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲିଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।